ଦର୍ଶକ ବନ୍ଧୁ, ଆପଣଙ୍କୁ ଏପର୍ଯ୍ୟନ୍ତ ଆୟୁଷ୍ମାନ ଭାରତ ଯୋଜନାର ହେଲ୍ଥ କାର୍ଡ଼ଟି ମିଳିନି। ଯଦି ଆପଣଙ୍କର ରାସନ କାର୍ଡ଼ ରହିଛି, ଆପଣମାନଙ୍କୁ ଏପର୍ଯ୍ୟନ୍ତ ସେଇ କାର୍ଡ଼ଟି ମିଳିନାହିଁ, ଆପଣମାନେ ଆପଣଙ୍କର ମୋବାଇଲ ମାଧ୍ୟମରେ ଘରେ ବସିକରି ଡାଉନଲୋଡ଼ କରିପାରିବେ, ସେଇ କାର୍ଡ଼ଟିକୁ ପାଇପାରିବେ। କିପରି ଆପଣମାନେ ଆପଣଙ୍କର ମୋବାଇଲରେ ଡାଉନଲୋଡ଼ କରିବେ, ସେଇ କାର୍ଡ଼ଟିକୁ ଆପଣମାନେ ପାଇପାରିବେ, ଆମେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ମୋବାଇଲର ପ୍ଲେ ଷ୍ଟୋରଟି ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ ବକ୍ସରେ ଆୟୁଷ୍ମାନ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରକେ ଆପଣଙ୍କ ସାମ୍ନାରେ ଆସିଯିବ ଏଇଭଳି ଆପ୍, ଯାହାକି ଆପଣମାନେ ଦେଖିପାରିବେ, ଆୟୁଷ୍ମାନ ଆପ୍ ଲେଖା ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ। ଏଇ ଆପ୍ଟିକୁ ଆପଣମାନେ ଇନଷ୍ଟଲ୍ କରିବେ। ତା ସହିତ ଆପଣମାନେ ଆଧାର ଫେସ୍ RD ବୋଲି ଯେଉଁ ଆପ୍ଲିକେସନଟି ରହିଛି, ତାହାକୁ ମଧ୍ୟ ଇନଷ୍ଟଲ୍ କରିବେ। ଏଇ ଦୁଇଟି ଆପ୍ଲିକେସନକୁ ଆପଣମାନେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଦେଖନ୍ତୁ, ପ୍ରଥମେ ଆପଣ ଆୟୁଷ୍ମାନ ଆପ୍ଲିକେସନଟିକୁ ଓପନ୍ କରିବେ। ଓପନ୍ କଲା ମାତ୍ରେ ଆପଣଙ୍କୁ ଏମିତି ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏଇ ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ, ତଳେ ଅଛି ଲଗ୍ଇନ୍ ବଟନ୍, ତା ଉପରେ କ୍ଲିକ୍ କରିଲେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଆପଣଙ୍କୁ ପ୍ରଥମେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ବେନିଫିସିଆରୀ ଉପରେ ଆପଣ କ୍ଲିକ୍ କରିବେ। ତଳେ ରହିଛି ମୋବାଇଲ ନମ୍ବର। ଖାଲି ବକ୍ସଟି ଯେଉଁ ରହିଛି, ସେଇ ଖାଲି ବକ୍ସରେ ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଣ୍ଟର କରିଦେବେ। ମୋବାଇଲ ନମ୍ବରଟି ଏଣ୍ଟର କରିସାରିଲା ପରେ ତଳେ ଆପଣମାନଙ୍କୁ ଗୋଟେ କ୍ୟାପଚା କୋଡ଼୍ ଦେଖିବା ପାଇଁ ମିଳୁଥିବ, ଯେଉଁ କ୍ୟାପଚା ଆପଣମାନଙ୍କୁ ଶୋ ହେଉଥିବ। ତଳେ ରହିଛି ଏଣ୍ଟର ଦ ଟେକ୍ସଟ ଏବଭ୍। ଯେଉଁ କ୍ୟାପଚାଟି ଆପଣମାନଙ୍କୁ ଶୋ ହେଉଥିବ, ସେଇ ଖାଲି ବକ୍ସରେ ସେ କ୍ୟାପଚାଟିକୁ ଦେଖିକିରି ଆପଣମାନେ ଏଣ୍ଟର କରିଦେବେ। ଯାହା ବି ଲେଖା ଆସିଥିବ, ଆପଣମାନେ ଦେଖିକିରି ତାକୁ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ତଳେ ରହିଛି ଭେରିଫାଇ। ଭେରିଫାଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ଲୋଡ଼ିଂ ଶୋ ହେବ। କିଛି ସମୟ ୱେଟ୍ କରିବେ। ଦେଖନ୍ତୁ, ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେଇ ନମ୍ବରକୁ 6 ଅଙ୍କର ଏକ OTP ଆସିଥିବ। ସେ OTPଟିକୁ ଏଇ ଏଣ୍ଟର OTP ବକ୍ସରେ OTPଟିକୁ ଏଣ୍ଟର କରିଦେବେ। OTPଟିକୁ ଏଣ୍ଟର କରିସାରିଲା ପରେ ତଳେ ରହିଛି ଦେଖନ୍ତୁ ଲଗ୍ଇନ୍ ବଟନ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏମିତି ପ୍ରୋସେସିଂ ଶୋ ହେବ। ଆପଣଙ୍କୁ ଲୋକେସନ୍ ଆଲାଉଡ଼ ମାଗିବ, ଆଲାଉଡ଼ କରିଦେବେ। ତାପରେ ଦେଖନ୍ତୁ, ପ୍ରୋସେସିଂ ଏମିତି କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ ଆପଣଙ୍କୁ। ନେକ୍ସଟ ପେଜ୍ଟି ଆପଣଙ୍କ ସାମ୍ନାରେ ଏମିତି ଓପନ୍ ହେଇଯିବ। ଏହି ପେଜ୍ରେ ଅଛି ଦେଖନ୍ତୁ, ପ୍ରଥମରେ ଆୟୁଷ୍ମାନ ଭାରତ PMJAY ଯେଉଁ ଅପସନ୍ଟି ରହିଛି ପ୍ରଥମେ, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ପ୍ରଥମେ ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ ଷ୍ଟେଟ୍ ଆମର ସିଲେକ୍ଟ କରିଦେଉଛେ, ଯେମିତି ଓଡ଼ିଶା ସିଲେକ୍ଟ କରିଦେଲି। ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଏମିତି ପ୍ରୋସେସିଂ କିଛି ସମୟ ନେବ। ତାପରେ ଦେଖନ୍ତୁ, ତଳେ ଅନେକ ଗୁଡ଼ିଏ ଅପସନ୍ ସବୁ ଓପନ୍ ହେଇଯିବ। ସର୍ଚ୍ଚ ବାଇ ବୋଲି ଯେଉଁ ଅପସନ୍ଟି ଅଛି, ତାପରେ ଟଚ୍ କରିବେ। ଏମିତି ଆସିବ ଆଧାର number, family ID, PMJAY card number। ଆପଣ ଆଧାର ନମ୍ବର ଉପରେ ସିଲେକ୍ଟ କରିଦେବେ, ଯାହାକି କ୍ଲିକ୍ କରିଦେବେ। ଆଧାର ନମ୍ବର ଉପରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ତଳେ ଅପସନ୍ ଓପନ୍ ହେଇଯିବ। ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଆପଣଙ୍କର ଆଧାର ନମ୍ବରଟିକୁ ଏଣ୍ଟର କରିଦେବେ ଏ ବକ୍ସରେ। ଆଧାର ନମ୍ବରଟିକୁ ଏଣ୍ଟର କରିସାରିଲା ପରେ ତଳେ ଆପଣମାନଙ୍କୁ ଗୋଟେ କ୍ୟାପଚା ଶୋ ହେଉଥିବ। ଯେଉଁ କ୍ୟାପଚାଟି ଆପଣମାନଙ୍କୁ ଶୋ ହେଉଥିବ, ସେଇ କ୍ୟାପଚାଟି ସେଇ ଖାଲି ବକ୍ସରେ ଆପଣମାନଙ୍କୁ ଏଣ୍ଟର କରିବା ପାଇଁ ପଡ଼ିବ। ଉପରେ ଆପଣମାନଙ୍କୁ କ୍ୟାପଚା ଶୋ ହେଉଥିବ, ତଳେ ଯେଉଁ ଖାଲି ବକ୍ସଟି ରହିଛି, ସେ ଖାଲି ବକ୍ସରେ ଆପଣଙ୍କୁ କ୍ୟାପଚାଟିକୁ ଦେଖିକିରି ଫିଲ୍ଅପ୍ କରିଦେବେ। କ୍ୟାପଚାଟିକୁ ଦେଇସାରିଲା ପରେ ତଳେ ରହିଛି ସର୍ଚ୍ଚ ବଟନ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏମିତି କିଛି ସମୟ ପ୍ରୋସେସିଂ ଶୋ ହେବ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ନେକ୍ସଟ ଗୋଟେ ପେଜ୍ ଓପନ୍ ହେଇଯିବ। ଏହି ପେଜ୍ରେ ଆପଣଙ୍କର ଫ୍ୟାମିଲି ID, ଯେଉଁ ରାସନ କାର୍ଡ଼ଟି ରହିଛି, ସେ ରାସନ କାର୍ଡ଼ ନମ୍ବର ଦେଖିବା ପାଇଁ ମିଳିବ। ଆପଣଙ୍କ ନାମ, ଆପଣଙ୍କର ଆଡ୍ରେସ୍ ସବୁ ଦେଖିବା ପାଇଁ ମିଳିବ। ଦେଖନ୍ତୁ, ଏଠି ଆପଣମାନଙ୍କୁ ଯେମିତି ଦେଖିବା ପାଇଁ ମିଳୁଛି ଆପ୍ରୁଭ୍, ଯାହାକି ଯେଉଁ ବ୍ୟକ୍ତିଙ୍କର ଆମେ କରି ଦେଖାଉଛୁ ଆପଣଙ୍କୁ, ତାଙ୍କର ଯାହାକି ଅଲରେଡ଼ି ଆପ୍ରୁଭ୍ ହେଇଯାଇଛି। ଡାଉନଲୋଡ଼ କରିବାକୁ ହେଲେ ଡାଉନଲୋଡ଼ କାର୍ଡ଼ ବୋଲି ଯେଉଁ ଅପସନ୍ଟି ରହିଛି, ତାପରେ କ୍ଲିକ୍ କରିବେ। ଏହିଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଅଥେଣ୍ଟିକେସନ୍ କରିବାକୁ ହେଲେ ଆଧାର OTP ଥ୍ରୁରେ କରିପାରିବେ, finger print, iris scan, face authenticate। ଦେଖନ୍ତୁ, ଆମେ ଫେସ୍ ଅଥେଣ୍ଟିକେଟ୍ ଉପରେ କରୁଛୁ। ଫେସ୍ ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରୁଛୁ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ରହିଛି ଭେରିଫାଇ ଆଧାର ନମ୍ବର ଯେଉଁଠି ଶୋ ହେଉଥିବ, ତା ତଳେ ରହିଛି ଭେରିଫାଇ। ଭେରିଫାଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଇଭଳି କନସେଣ୍ଟ ଆସିଯିବ। ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ, ତଳେ ଗୋଟେ ଛୋଟ ବକ୍ସ ଅଛି, ତା ଉପରେ କ୍ଲିକ୍ କରି ଆଲାଉଡ଼ ଉପରେ କ୍ଲିକ୍ କରିଦେବେ। ଆଧାର ଫେସ୍ RD ଆପ୍ଲିକେସନଟି ଓପନ୍ ହେଇଯିବ। ଯେଉଁ ବ୍ୟକ୍ତିଙ୍କର ଆପଣ ଫେସ୍ ଅଥେଣ୍ଟିକେଟ୍ କରୁଛନ୍ତି, ସେ ବ୍ୟକ୍ତିଙ୍କୁ ଠିଆ କରିବେ। ଦେଖନ୍ତୁ, ଏଇଭଳି କ୍ୟାମେରାଟି ଓପନ୍ ହେଇଯିବ। ଏଇ ଗୋଲେଇ ଭିତରେ ତାଙ୍କ ମୁଣ୍ଡଟି ଯାହାକି ରହିବାକୁ ପଡ଼ିବ। ଆଖିଟି ବ୍ଲିଙ୍କ କରିବେ, ଯାହାକି ଭେରିଫାଇ ହେଇଯିବ। ଦେଖନ୍ତୁ, ଆମେ ଆପଣମାନଙ୍କୁ ସିକ୍ୟୁରିଟି କାରଣରୁ ଦେଖାଇ ପାରୁନୁ। ଯାହାକି ଦେଖନ୍ତୁ, ଭେରିଫାଇ ହେଇଯାଇଛି। ଭେରିଫାଇ ହେଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଦେଖିବା ପାଇଁ ମିଳିବ, ଫେସ୍ ଅଥେଣ୍ଟିକେଟ୍ ସକ୍ସେସଫୁଲ୍ ଏମିତି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆପଣଙ୍କର ମୋବାଇଲ ନମ୍ବରକୁ 6 ଅଙ୍କର ଏକ OTP ଆସିବ। ସେ OTPଟିକୁ ଏଇ ଏଣ୍ଟର OTP ବକ୍ସରେ OTPଟିକୁ ଏଣ୍ଟର କରିଦେବେ। OTPଟିକୁ ଏଣ୍ଟର କରିଦେଲା ମାତ୍ରେ ଦେଖନ୍ତୁ, ଏମିତି ପ୍ରୋସେସିଂ ଶୋ ହେବ। ତାପରେ ଦେଖନ୍ତୁ, ଏମିତି ଦେଖିବା ପାଇଁ ମିଳିବ, "Authentication, you have successful authenticate"। ଦେଖନ୍ତୁ, ଏମିତି ପ୍ରୋସେସିଂ ଶୋ ହେବ। ତାପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ, ଯାହାକି ଆପଣମାନେ ଦେଖିପାରିବେ। ଆପଣଙ୍କର ପ୍ରଥମେ ଆପଣଙ୍କର ଡାଉନଲୋଡ଼ ଭ୍ୟୁ, ଆପଣଙ୍କ ନାମ ଦେଖିବା ପାଇଁ ମିଳୁଥିବ। ତଳେ ଦେଖନ୍ତୁ, କାର୍ଡ଼ ଦେଖିବା ପାଇଁ ମିଳୁଥିବ। ଆପଣମାନେ ଏଇଭଳି ଭାବେ ଆପଣଙ୍କର ଆୟୁଷ୍ମାନ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ତଳେ ରହିଛି ଡାଉନଲୋଡ଼, ପ୍ରିଣ୍ଟ। ଆପଣମାନେ ଯାହା ଚାହିଁବେ ତାହା କରିପାରିବେ। ଡାଉନଲୋଡ଼ କରିପାରିବେ, ପ୍ରିଣ୍ଟ ଆଉଟ୍ କରି ବାହାର କରିପାରିବେ। ଆପଣ ଏଇ କାର୍ଡ଼ଟିକୁ ଆପଣମାନେ ଆପଣଙ୍କ ପାଖରେ ରଖିପାରିବେ, ଯଦି ଆପଣମାନେ ପାଇନାହାନ୍ତି ଏପର୍ଯ୍ୟନ୍ତ କାର୍ଡ଼। ଆପଣମାନେ ଏଇଭଳି ଭାବରେ ଆୟୁଷ୍ମାନ ଭାରତ ଯୋଜନାର କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ଯଦି ଆପଣମାନଙ୍କୁ କାର୍ଡ଼ ଏପର୍ଯ୍ୟନ୍ତ ମିଳିନି, ଆପଣମାନେ ଏଇଭଳି ପ୍ରୋସେସ୍ରେ କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ। ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଛୁ। ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।